ମୁଖ୍ୟ ଫାଟକଠାରୁ ନେଇ ଭିତର ପର୍ଯ୍ୟନ୍ତ କାନ୍ଥ ସାରା ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଓ ସାମାଜିକ ବାର୍ତ୍ତା, ତା ସାଙ୍ଗକୁ ବିଭିନ୍ନ ରଙ୍ଗବେରଙ୍ଗ ଚିତ୍ରର ବିଜ୍ଞାପନ, ଫୁଲ ଗଛ, ପିଲାଙ୍କ ପାଇଁ ଶିଶୁ ଉଦ୍ୟାନ ସହିତ ଔଷଧୀୟ ବୃକ୍ଷ ଉଦ୍ୟାନ, କୃତ୍ରିମ ଝରଣା, ଲୁଗାପଟା ଶୁଖାଇବା ସ୍ଥାନ, ଏପରିକି ପିଇବା ପାଣି, ଖବରକାଗଜ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଏହା କୌଣସି ପାର୍କ ନୁହେଁ, ଏ ହେଉଛି ସମ୍ବଲପୁର ନାକଟି ଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲରେ ପଶୁ ପଶୁ ପ୍ରଥମେ କାଠରେ ତିଆରି ଗଣେଶ ମନ୍ଦିର ଥିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ରଙ୍ଗ ବେରଙ୍ଗ ଫୁଲକୁଣ୍ଡ। ସାଧାରଣ ଲୋକ ସହଜରେ ବୁଝିବା ପାଇଁ ବାହୁବଳୀ, ଜଞ୍ଜିର, ସୋଲେ ଭଳି ବିଭିନ୍ନ ଚଳଚ୍ଚିତ୍ର ଓ କ୍ରିକେଟ ତାରକାଙ୍କ ଥିମ୍କୁ ନେଇ ରହିଛି ସାମାଜିକ ବାର୍ତ୍ତା। ତା ସହିତ ମହାପୁରୁଷଙ୍କ ଫଟୋଚିତ୍ର, ବିଭିନ୍ନ କଳାକୃତିକୁ ନେଇ କାନ୍ଥରେ ଚିତ୍ରଣ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ଓ ରୋଗୀଙ୍କୁ ଉତ୍ତମ ବ୍ୟବହାର ଓ ଚିକିତ୍ସା ସେବା ଶୁଣି ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି ଏଠାରେ।
ରୋଗ ବାଗ ଯେତେ ସବୁ ଦେଖାଦେଖି ହେଉଛି, ଚାଲିଛି, ଭଲ ସବୁ ଟ୍ରିଟମେଣ୍ଟ ହେଉଛି, ସବୁ ଚାଲିଛି। ଆଉ ଗଛ ଫୁଲ ଅଛି, ସେ ଯେଉଁ ଦେବଦାରୁ ଗଛ, ଏମିତି ଅନ୍ୟ ଅନ୍ୟ ପ୍ରକାର ଗଛ ସବୁ, ବିଭିନ୍ନ ପ୍ରକାର ଗଛ ସବୁ ଚାଲିଛି। ଆଉ
ଆମେ ପରିଷ୍କାର ପରିଚ୍ଛନ୍ନ, ଗଛ ଲତା ସବୁ ଲାଗିଛି, ସବୁ ପରିଷ୍କାର, ସବୁ ସୁବିଧା ଅଛି ବୋଲିକି ଆମେ ଭଲ ଲାଗୁଛି। ଯେତେ ମେଡ଼ିକାଲ ଦେଖି ଆସିଲୁ, ଏ ମେଡ଼ିକାଲରେ ଭଲ ଲାଗୁଛି ଆମକୁ।
ପେସେଣ୍ଟ ଧରିନା ଆସିଥିଲୁ ଆଉ ବହୁତ ଭଲ ଲାଗୁଛି। ଆଉ ଆସିଲା ପରେ ମାନେ ରୋଗୀର ଯେତିକି ଭଲ ହେବା କଥା, ଏ ମାନେ ପରିବେଶକୁ ଦେଖି ଆଉ ଟିକେ ସେ ଭଲରେ ଅଛନ୍ତି। ତେଣୁ ସବୁ ଦେଖିନା ଆମକୁ ବହୁତ ଖୁସି ଲାଗୁଛି।
ତେବେ ଦିନବେଳାଠାରୁ ରାତିରେ ମେଡିକାଲର ପରିବେଶ ଅତି ଆକର୍ଷଣୀୟ ରହିଛି। ରଙ୍ଗୀନ ଆଲୋକରେ ଝିଲମିଲ ହୋଇଥାଏ ମେଡିକାଲ। ତା ସହିତ ଝରଣା ପାଣିର ଗୁଣୁଗୁଣୁ ଶବ୍ଦ ମନ ପରିବର୍ତ୍ତନ କରିଥାଏ ରୋଗୀଙ୍କର। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟ ପାଇଁ ମେଡିକାଲ ଭିତରେ କରାଯାଇଛି ପନିପରିବା ଚାଷ। ତେବେ ଚିକିତ୍ସା ପାଇଁ ଏଠାରେ ଆବଶ୍ୟକତା ଅନୁଯାୟୀ ଡାକ୍ତର ନାହାନ୍ତି ସତ, କିନ୍ତୁ ମେଡିକାଲର କର୍ମଚାରୀଙ୍କ ଏଭଳି ପଦକ୍ଷେପ ପ୍ରଶଂସନୀୟ। ତେବେ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଓ ନାକଟି ଦେଉଳ ଜନସାଧାରଣଙ୍କ ସହଯୋଗରେ ଏସବୁ ସମ୍ଭବ ହୋଇପାରିଥିବା କହିଛନ୍ତି ମେଡିକାଲ ଅଧିକାରୀ।
ତେଣୁ ଏଇ ଯେଉଁ ତିନିଟା ଆଙ୍ଗେଲ ରହିଛି, ସୁସ୍ଥ, ସ୍ୱଚ୍ଛ ଆଉ ସବୁଜ, ଏଇ ତିନିଟାକୁ ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ଆମେ ପୁରାପୁରି ଭାବରେ ଆମର କର୍ମଚାରୀ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ। ତା ସହିତ ଜନସାଧାରଣଙ୍କର ମଧ୍ୟ ସହଯୋଗ ବହୁତ ଅଛି।
ସମସ୍ତ ଟିମ୍କୁ ନେଇକି ଯେଉଁ ସ୍ୱଚ୍ଛତା, ସୁନ୍ଦର ଆଉ ସବୁଜ କରିଛନ୍ତି ଆମ ମେଡ଼ିକାଲକୁ, ସେଥିପାଇଁ ଯିଏ ବି ଆମ ମେଡ଼ିକାଲକୁ ଆସିବା, ନିଶ୍ଚିତ ରୂପରେ ତାର ମନ ଖୁସି ହେଇଯିବ। ସେ ଅଧା ବେମାରୀ ତ ସେ ପରିବେଶକୁ ଦେଖି ଭଲ ହେଇଯିବ।
ରାଜ୍ୟର ଅନ୍ୟ ମେଡିକାଲ ନାକଟି ଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଦର୍ଶ ଭାବେ ଗ୍ରହଣ କଲେ ରୋଗୀ ସେବାରେ ଅନେକ ଉନ୍ନତି ଆସିପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।